ବଣାଇଗଡ଼ର କଲେଜର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଗୁରୁଣ୍ଡିଆରେ ଥିବା ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 25 ଲକ୍ଷ ଟଙ୍କା। ଏବଂ ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା, ମୁଁ ସବ୍ ଡିଭିଜନାଲ ହସ୍ପିଟାଲ ଯାଇଥିଲି, ସେଇଠି ଆପଣମାନେ ଅନୁରୋଧ କରିଥିଲେ, ଏଇଠି ବହୁତ ଲୋକଙ୍କର କିଡନୀ ସମସ୍ୟା ଅଛି, ଏଇଠି ଗୋଟେ ବିଶେଷ କରିକି ସ୍ୱତନ୍ତ୍ର ଭାବରେ ଯଦି ଗୋଟେ ଡାୟାଲିସିସ୍ ୟୁନିଟ୍ ହେଇପାରିବ, ତାହେଲେ କିଡନୀ ରୋଗ ପାଇଁ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆପଣଙ୍କର ଅନୁରୋଧକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ବଣାଇ ହସ୍ପିଟାଲରେ ଡାୟାଲିସିସ୍ ୟୁନିଟ୍ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଇଥି ଲାଗି କୋଟିଏ 81 ଲକ୍ଷ ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଖୁବ ଶୀଘ୍ର ଏ କାମ ସରିଲା ପରେ ଡାୟାଲିସିସ୍ ୟୁନିଟ୍ ବଣେଇରେ ମଧ୍ୟ ଆରମ୍ଭ ହେବ। ଏ ଛଡ଼ା ଆପଣଙ୍କର ଅଞ୍ଚଳରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। 5Tରେ ସାମିଲ କରିକି smart class, e library, science lab, ଯୋଉ ବି ବଡ଼ ବଡ଼ ସହରର ପିଲାମାନେ ସୁବିଧା ପାଇବେ, କଟକ, ଭୁବନେଶ୍ୱର, ସମ୍ବଲପୁର, ସେ ସୁବିଧା ସବୁ ଗୁରୁଣ୍ଡିଆ ପିଲା ବି ପାଇବେ, ବଣେଇର ପିଲା ବି ପାଇବେ। ଆପଣମାନଙ୍କର ପିଲା ଛୁଆ ବି ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜର ଯୋଉ ବି ସୁବିଧା ପାଇବେ, ସେଇଥିରୁ ଭଲ ସୁବିଧା ପାଇବେ। ଆପଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର ବି କରିପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନଙ୍କ ପାଖରୁ ମୁଁ ଆଜି ଗୁଡ଼ାଏ ପିଟିସନ ପାଇଛି। ଆହୁରି କାହାର ବି ପିଟିସନ ରହିଗଲା, ଆପଣମାନେ ଦିଅନ୍ତୁ, ମୁଁ ନେଇଯିବି। ମୁଁ ଆପଣମାନଙ୍କ ପାଖରୁ ଦରଖାସ୍ତ ଆଣିବା ପାଇଁ, ନେବା ପାଇଁ ଆସିଛି। ଏତେ ଦରଖାସ୍ତ ମୁଁ ପାଇଛି, ଆହୁରି କାହାର ବି ଦରଖାସ୍ତ ରହିଗଲା, ଆପଣମାନେ ଦିଅନ୍ତୁ। ଆମର ଅଫିସର ମାନେ ସବୁ ଯାଇକି ବୁଲୁଛନ୍ତି। ଆପଣମାନେ ଦେଇଦେଲେ ମୁଁ ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବି ନାହିଁ, ସବୁ ଦରଖାସ୍ତ ନେଇକି ଯିବି। ଆପଣମାନେ କାହାର ବି ଦରଖାସ୍ତ ରହିଗଲା, ମୋର ଅନୁରୋଧ, ଆପଣମାନେ ଦେବେ। ଏଇ ଦରଖାସ୍ତ ଭିତରୁ କିଏ କିଏ ମନ୍ଦିରର ରୂପାନ୍ତରୀକରଣ ପାଇଁ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ଚର୍ଚ୍ଚର ଉନ୍ନତି ପାଇଁ ଏପଟେ କିଛି ଲୋକ ଅଛନ୍ତି। ଠିକ ଅଛି। ମସଜିଦର ଉନ୍ନତିକରଣ ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚଟା ଗ୍ରୁପ ଅଛନ୍ତି। ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ଠିକ ଅଛି। ଏ ଚାରିଟା, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦେଇଛନ୍ତି, ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 10 ଦିନ କୋଉ ତାରିଖ ହବ? ଜୋରରେ କୁହନ୍ତୁ। 14 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 14 ତାରିଖ ସୁଦ୍ଧା ଆପଣମାନଙ୍କୁ ଖୁସି ଖବର ଦେବେ। ଆପଣ ଟଙ୍କା ପାଇବେ। ଆପଣଙ୍କର ପ୍ରପୋଜାଲକୁ ଅନୁମୋଦନ ଦେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 10 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଇଟା ଯୋଉ ବି ମୋ ହାତରେ ଦେଇଛନ୍ତି, ଆପଣମାନେ ଖୁସି ଖବର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଟା କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗେଇବା ପାଇଁ ମୁଁ ଅନୁରୋଧ କରିବି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି। ଏଇଟା ଆପଣମାନଙ୍କର ଟଙ୍କା। ଯଦି ଆପଣମାନେ ଏ ଯୋଉ ବି ଟଙ୍କା ପାଉଛନ୍ତି, ସେଟାକୁ ଭଲ କାମରେ ଲଗେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣ ଭାବନ୍ତୁ, ଏବେ ଯୋଉ ବି ଟଙ୍କା ପାଉଛନ୍ତି, ଏଇଟା ପ୍ରଥମ କିସ୍ତି। ପ୍ରଥମ କିସ୍ତି। ଯଦି ଭଲ କାମ କରିବେ, ତାହେଲେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ। ଆହୁରି ଭଲ କାମ କଲେ ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣଙ୍କ ହାତରେ ରହିଲା, ଆପଣ କେତେ ଟଙ୍କା ନେଇପାରିବେ ଆଉ କେତେ ଉନ୍ନତି କରିପାରିବେ ଆପଣଙ୍କର ଅନୁଷ୍ଠାନକୁ, ଆପଣଙ୍କର ମନ୍ଦିରକୁ, ଆପଣଙ୍କର ଚର୍ଚ୍ଚକୁ, ଆପଣଙ୍କର ମସଜିଦକୁ, ଏଇଟା ଆପଣଙ୍କ ହାତରେ ରହିଲା। ମୁଁ ଅନୁରୋଧ କରିବି, ଆପଣ ସମସ୍ତ ସହଯୋଗ କରନ୍ତୁ। ଆମେ ଭଲ କାମ କରିବା, ଓଡ଼ିଶାବାସୀଙ୍କ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗେଇବା। ଆମ ନିଜ ଘରରେ କାମ କଲେ କେମିତି କରିବୁ? ଭଲ କାମ କରିବୁ। କମ ଟଙ୍କାରେ କେମିତି ଭଲ କାମ କରିବୁ, ସେ ଉପରେ ଧ୍ୟାନ ଦେବୁ।
ସରକାର ପଇସା ବି ଆପଣମାନଙ୍କର ପଇସା। ମୁଁ ଅନୁରୋଧ କରିବି, ସ୍ୱଚ୍ଛତା ସହ କାମରେ ଲଗାନ୍ତୁ। ଆପଣମାନଙ୍କୁ ତିନି ଚାରିଟା ଖୁସି ଖବର, ତିନିଟା ଖୁସି ଖବର। ମାନେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ନିଜ ପରିବାର ଭଳି ଭାବନ୍ତି। ନିଜ ପରିବାରର ସମସ୍ତ ସମୟକୁ ସେ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ଗୋଟେ ଐତିହାସିକ ପଦକ୍ଷେପ ନେଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଏବେ ବି କିଛି ଲୋକ ରହିଗଲେ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ମୁଁ ଏବେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ମାନଙ୍କ ଭିତରୁ ଗ୍ରାମାଞ୍ଚଳରେ ଥିବା ଲୋକ, ପଞ୍ଚାୟତ ଏରିଆରେ, ବଣେଇ ଏନ୍ଏସି ଟାକୁ ଛାଡ଼ି ଦିଅନ୍ତୁ, ପଞ୍ଚାୟତ ଏରିଆରେ ଥିବା ଲୋକ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଟିକେ ହାତ ଉଠେଇବେ, ମୁଁ ଦେଖିବା ପାଇଁ ଚାହିଁବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି ପଞ୍ଚାୟତରେ ଥିବା ଲୋକ, ଅର୍ବାନ ଏରିଆ ନୁହେଁ। ଠିକ ଅଛି, 15% ଲୋକ ଥିବେ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ, କୋଉ କାର୍ଡର ନାମାଙ୍କନ ହେବ 6 ତାରିଖରୁ। ଆଜି ଗଲା 4 ତାରିଖ, ଆଉ 2 ଦିନ ପରେ ନାମ ଲେଖା ଆରମ୍ଭ ହବ। ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀ ମାନେ, କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ସତର୍କ ରୁହନ୍ତୁ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନାଁ ଲେଖା ହବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ। ଆପଣମାନେ ବି ସାମିଲ ହେଇପାରିବେ। ଆପଣମାନେ ବି ଯୋଉ ବି ସ୍ୱାସ୍ଥ୍ୟ ସୁରକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟାକୁ ଆପଣମାନେ ବି ଉପକୃତ ହେଇପାରିବେ। ମୋର ଅନୁରୋଧ ରହିବ, 6 ତାରିଖରୁ 16 ତାରିଖ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ସତର୍କ ରହିବେ। ସରକାରରୁ ଆଡଭର୍ଟାଇଜମେଣ୍ଟ ଆସିବ, କେମିତି ଆପଣ ରେଜିଷ୍ଟ୍ରେସନ କରିବାର ଅଛି, କରନ୍ତୁ। ଆପଣମାନେ ଜାଣିଛନ୍ତି, ପରିବାର ପିଛା ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ରଖୁଛନ୍ତି ପୁରୁଷମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ମା ମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍ତି? ଦୁଇ ହାତ ଉଠେଇ କୁହନ୍ତୁ ଜୋରରେ, କେତେ ଟଙ୍କା? 10 ଲାଖ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଡବଲ ଦଉଛନ୍ତି ମା ମାନଙ୍କୁ, 10 ଲାଖ ଟଙ୍କା ରଖୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଏଇଟା ହେଲା ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଉଛନ୍ତି, ସେଇଟା ମୁଁ କହିଥିଲି। ଏବେ ନମ୍ବର 2, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସୁନ୍ଦରଗଡ଼ରେ, ବଣେଇରେ, ଗୁରୁଣ୍ଡିଆରେ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ଯେହେତୁ ବ୍ୟାଙ୍କର ସୁବିଧା ନାହିଁ, ଆପଣମାନେ ହଇରାଣରେ ପଡୁଛନ୍ତି। ବ୍ୟାଙ୍କକୁ ଯିବା ହେଲେ ଆପଣମାନେ ଭଡ଼ା ଗାଡ଼ି ନେଇକି ଯିବାକୁ ପଡୁଛି, ବହୁତ ଦୂର ଦୂର ଜାଗାକୁ ଯାଇକି ବ୍ୟାଙ୍କିଂ ସୁବିଧା ପାଉଛନ୍ତି। ଗୋଟେ ଦିନ ପୁରା ନଷ୍ଟ ହେଇଯାଉଛି ବ୍ୟାଙ୍କ ଯିବା ଆସିବା ପାଇଁ। ଏଇଟା ଆଖିରେ ରଖିକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। କୋଉଥିରେ? ପ୍ରତ୍ୟେକ ବ୍ୟାଙ୍କରେ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲା ହବ। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲା ହବ 2 ମାସ ଭିତରେ। ଆପଣ ବାହାରକୁ ଯିବାକୁ ପଡିବ ନାହିଁ, ଏଇଠି ଆପଣଙ୍କର ନିଜ ପଞ୍ଚାୟତରେ ଆପଣ ବ୍ୟାଙ୍କିଂ ସୁବିଧା ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କୁ ଏଇଟା ବହୁତ କାମରେ ଆସିବ। ଆପଣମାନେ ସବୁବେଳେ ବ୍ୟାଙ୍କକୁ ଯିବା ଆସିବାରେ ବହୁତ ହଇରାଣରେ ପଡ଼ିଥିଲେ। ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କୁ ସୁବିଧା କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା କରୁଛନ୍ତି 2 ମାସ ଭିତରେ। ଏବେ ବି ବହୁତ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କ ଆରମ୍ଭ ହେଇଗଲା। 2 ମାସ ଭିତରେ ସବୁ ପଞ୍ଚାୟତରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧା ଆପଣମାନଙ୍କ ପାଇଁ ଦେବେ। ଏଇଟା ହେଲା ଦ୍ୱିତୀୟ। ତୃତୀୟ, ଲକ୍ଷ୍ମୀ ଯୋଜନା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍ତି। ଲକ୍ଷ୍ମୀ ଯୋଜନା ଅଲରେଡି ଛଅଟା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। କଣ ଲକ୍ଷ୍ମୀ ଯୋଜନା? ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ। ଏବଂ ସୁନ୍ଦରଗଡ଼କୁ ଫେବୃଆରୀ ଶେଷ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ, ଶୁଭାରମ୍ଭ କରିବେ ଆପଣମାନଙ୍କୁ ସୁବିଧା କରିବା ପାଇଁ।
ଏ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ, ଆପଣମାନେ ଧ୍ୟାନରେ ଶୁଣିବେ, ଲକ୍ଷ୍ମୀ ଯୋଜନାରେ ବସର ଟିକେଟ ଦାମ ରହିବ ମା ମାନଙ୍କ ପାଇଁ ମାତ୍ର 5 ଟଙ୍କା। ଆପଣ 5 ଟଙ୍କାରେ ଯାଇପାରିବେ ବସରେ, ବସଟା ବ୍ୟବହାର କରି 5 ଟଙ୍କାରେ, ମାତ୍ର 5 ଟଙ୍କାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଠି ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସ୍କୁଲ ପିଲା, କଲେଜ ପିଲା, ସେମାନଙ୍କୁ ବି ବହୁତ ନିହାତି ଦରକାର, ବସରେ ଯିବା ଆସିବା କରିବାକୁ ପଡିବ। ସେମାନଙ୍କୁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖିଛନ୍ତି। ମା ମାନଙ୍କ ପାଇଁ ବି 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖିଛନ୍ତି। ଲକ୍ଷ୍ମୀ ଯୋଜନା ଫେବୃଆରୀ ଶେଷ ସୁଦ୍ଧା ଏଇଠି ବି ଆରମ୍ଭ କରାଯିବ। ଆପଣ ସମସ୍ତ ସହଯୋଗ କରନ୍ତୁ। ଏ ତିନିଟା ଯୋଜନା ଉପରେ ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଲକ୍ଷ୍ମୀ ଯୋଜନା, ଆମ ବ୍ୟାଙ୍କ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସବୁ ଆପଣମାନେ ମନେ ରଖନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କଥା କମ କରନ୍ତି, କାମ ବେଶୀ କରନ୍ତି। ମୁଁ ବି ଆପଣମାନଙ୍କୁ ଭାଷଣ ଦେବା ପାଇଁ ଆସୁନାହିଁ, ମୁଁ କାମ କରିବା ପାଇଁ ଆସିଛି। ଆପଣମାନେ ଏତେ ଦରଖାସ୍ତ ମତେ ଦେଇଛନ୍ତି, ଏବେ ଯାଇକି କାମରେ ଲାଗି ପଡିବା। ଲାଷ୍ଟ ଗୋଟେ ପଦ ମୁଁ କହିବି ଆପଣମାନଙ୍କୁ। ଆପଣମାନଙ୍କୁ ମନେ ଥିବ, ହକି ବିଶ୍ୱକପ ରାଉରକେଲାରେ, ସୁନ୍ଦରଗଡ଼ରେ ଆୟୋଜନ ହେଇଥିଲା, ମନେ ଅଛି? ଏଇଟା ଭୁବନେଶ୍ୱରରେ ହେବାର ଥିଲା। କେବେ ହକି ବିଶ୍ୱକପ ଆୟୋଜନ ପାଇଁ ପ୍ରସ୍ତାବ ଆସିଥିଲା, ସେ ହକି ଫେଡେରେସନ ବାଲା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ଆମେ ହକି ବିଶ୍ୱକପ ଆୟୋଜନ କରିବୁ, ଓଡ଼ିଶାର ରାଜଧାନୀରେ ଆମେ ଆୟୋଜନ କରିବୁ ଭୁବନେଶ୍ୱରରେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? ଭଲ କଥା, ଆପଣ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ସେଇଠି ଆପଣ ହକି ବିଶ୍ୱକପ ଆୟୋଜନ କରିବେ, ଭଲ କଥା। କିନ୍ତୁ ମୁଁ ଅନୁରୋଧ ରଖିବି, ହକିର ରାଜଧାନୀ ଅଛି ସୁନ୍ଦରଗଡ଼, ସେଇଠି ମଧ୍ୟ ଆପଣ ହକି ବିଶ୍ୱକପ କରିବେ। କଲେ ଏ ସୁନ୍ଦରଗଡ଼ ବାସୀ କିଏ ହକିକି ଭଲ ପାଆନ୍ତି, କୋଉ ମାଟିରୁ ବହୁତ ଗୁଡ଼ାଏ ଖିଲାଡ଼ି ବାହାରୁଛନ୍ତି, ତାଙ୍କ ପାଇଁ ସମ୍ମାନ ଦେଇକି ହକି ବିଶ୍ୱକପଟାକୁ ଆୟୋଜନ କରିବା ସୁନ୍ଦରଗଡ଼ ଜିଲ୍ଲାରେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ। ସେ ହକି ଫେଡେରେସନ ବାଲା କହିଲେ ସୁନ୍ଦରଗଡ଼ରେ ସେଇ ଏଇଟା ହଉଛି 2019, ଖିଲାଡ଼ି ଖେଳିବା ପାଇଁ ଷ୍ଟାଡିୟମ ନାହିଁ, ପ୍ରାକ୍ଟିସ କରିବା ପାଇଁ ସୁବିଧା ନାହିଁ, ଖେଳାଳି ମାନେ ବାହାରରୁ ଆସିବା ପାଇଁ ଫ୍ଲାଇଟ ସୁବିଧା ନାହିଁ, ବିଶ୍ୱରୁ ସବୁ ଜାଗାରୁ ଖେଳାଳି ଆସିବେ, ସେମାନେ କୋଉଠି ରହିବେ, ଭଲ ହୋଟେଲ ବି ନାହିଁ, ଏସବୁ କହିଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଆମ ପ୍ରଶାସନ, ଆମ ସରକାର ଦିନ ରାତି ଖଟିବେ, 3 ବର୍ଷ ଭିତରେ ଆମେ ସବୁ ପ୍ରକାର ଭିତ୍ତିଭୂମି କରିବୁ, ସବୁ ପ୍ରକାର ସୁବିଧା କରିବୁ, କିନ୍ତୁ ମୁଁ ଚାହୁଁଛି ସୁନ୍ଦରଗଡ଼ ମାଟିରେ ହକି ବିଶ୍ୱକପ ଆୟୋଜନ ହେବାର ଅଛି। ଏଇଟା ଲାଗି ଆପଣଙ୍କର ସୁନ୍ଦରଗଡ଼ରେ ହକି ବିଶ୍ୱକପ ଆୟୋଜନ କରାଗଲା, ନାଇଁ ତ ଏଠି ହେବାର ନାଇଁ ଥିଲା। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ସମ୍ମାନ ଦେଇକି ଏ ହକି ବିଶ୍ୱକପଟା ଏଇଠି ଆୟୋଜନ କଲେ। ଏ ଛଡ଼ା ବିଶ୍ୱର ସବୁଠୁ ବଡ ଷ୍ଟାଡିୟମ, ହକି ଷ୍ଟାଡିୟମ ରାଉରକେଲାରେ ସ୍ଥାପନ କଲେ। ଆଉ ସେ ଷ୍ଟାଡିୟମକୁ ଜନଜାତିର ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ନାଁ ଦେଲେ। ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ଗୋଟେ ପରିଚୟ ଦେଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁ ଦରଖାସ୍ତ ଉପରେ ଗୋଟେ ମାସ ପରେ ଆପଣ ଉତ୍ତର ପାଇବେ। ଆପଣ ଏଇ ବଣେଇରେ ଏ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ ଏଇଟା ବିଚାର କରାଗଲା, ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା, ଏଇଟା ହେଇପାରୁନାହିଁ, କଣ ପାଇଁ ହେଇପାରୁନାହିଁ, କେବେ ସୁଦ୍ଧା ହବ। ଏମିତି ଜିଲ୍ଲାପାଳ ପାଖରୁ ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ। ଏ ଚାରିଟା ଜିନିଷ ଉପରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର 14 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି।
ଏତେ ସ୍ନେହ, ଆପଣଙ୍କର ଭଲ ପାଇବା, ମୋର ଭାଷା ତ ଭଲ ଆସୁନାହିଁ। ଜୟ ଜଗନ୍ନାଥ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପୁଣି ଥର। ଆମେ ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଆଗେ ନେବା, ଗୋଟେ ସଶକ୍ତ ରାଜ୍ୟ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା। ଜୟ ଜଗନ୍ନାଥ, ନମସ୍କାର।